31 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଭାରତ। ଶେଷ ପର୍ଯ୍ୟାୟରେ ବଡ଼ ଅପରେସନ। ନକ୍ସଲ ମୁକ୍ତ ହେବ ଭାରତ। ତେବେ ଶେଷ ପର୍ଯ୍ୟାୟରେ ବିଗ୍ ଫୋର୍ଙ୍କୁ ଧରିବା ପାଇଁ ଅପରେସନ। 31 ମାର୍ଚ୍ଚ 2026 ସୁଦ୍ଧା ଭାରତକୁ ସମ୍ପୂର୍ଣ୍ଣ ରୂପେ ନକ୍ସଲ ମୁକ୍ତ କରିବା ପାଇଁ ଗୃହ ମନ୍ତ୍ରଣାଳୟ ଦେଇଥିବା ସମୟସୀମା ପାଖେଇ ଆସୁଛି। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ଜଙ୍ଗଲରେ ଲୁଚି ରହିଥିବା ମାଓବାଦୀଙ୍କର ଶୀର୍ଷ ସଂଗଠନ ସିପିଆଇ ମାଓଇଷ୍ଟର ବାକି ରହିଥିବା ଚାରିଜଣ ବଡ଼ ନେତା ବା ବିଗ୍ ଫୋର୍ ଏବଂ ପ୍ରାୟ 300ରୁ 350 ସଶସ୍ତ୍ର କ୍ୟାଡରଙ୍କ ବିରୋଧରେ ନିର୍ଣ୍ଣାୟକ ଯୁଦ୍ଧ ଆରମ୍ଭ କରିଛି। ବର୍ତ୍ତମାନ ନକ୍ସଲମାନେ କେବଳ ଛତିଶଗଡ଼ର ଅବୁଝମାଡ଼ ଓ କିଛି ସୀମିତ ଜଙ୍ଗଲ ମଧ୍ୟରେ ଆବଦ୍ଧ ହୋଇ ରହିଛନ୍ତି। ସୁରକ୍ଷା ବାହିନୀର ଜାରି ରହିଥିବା ଗୁପ୍ତଚର ଭିତ୍ତିକ ଅପରେସନ ଯୋଗୁଁ ବାକି ରହିଥିବା କ୍ୟାଡର ଓ ନେତାମାନେ ଏବେ ସମ୍ପୂର୍ଣ୍ଣ ଏକଘରିକିଆ ହୋଇପଡ଼ିଛନ୍ତି। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ଦେଶରୁ ନକ୍ସଲବାଦର ସମ୍ପୂର୍ଣ୍ଣ ବିଲୋପ ହେବ ବୋଲି ଆଶା କରାଯାଉଛି। ଅଧିକା ସୂଚନା ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ସମୟ ବର୍ତ୍ତମାନ ସରି ସରି ଆସୁଛି, ହାତରେ ଆଉ ମାତ୍ର 2 ମାସ। 2 ମାସ ଭିତରେ ଯାହା ଡେଡଲାଇନ୍ ରହିଛି, ପୁରା ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ କରାଯିବ ଏବଂ କିଭଳି ଭାବରେ ଏଥିରେ ସମ୍ପୂର୍ଣ୍ଣ ସଫଳ ହେବେ, ସେଥିପାଇଁ ପୁରାପୁରି ଖୋଜି ଖୋଜି ନକ୍ସଲ ମୁକ୍ତ କରିବା ପାଇଁ ଚେଷ୍ଟା ବର୍ତ୍ତମାନ ସମୟରେ ଚାଲିଛି। ବାବଦରେ ଅପଡେଟ୍ କ'ଣ?
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ନକ୍ସଲ ମୁକ୍ତ ଭାରତ କରିବା ପାଇଁ ମାର୍ଚ୍ଚ 2026 ସୁଦ୍ଧା ଗୃହମନ୍ତ୍ରୀ ଘୋଷଣା କରିଥିଲେ, ସେହି କ୍ରମରେ ଜୋରଦାର ଅପରେସନ ଚାଲିଛି। ଆଉ ମାତ୍ର ହାତ ଗଣତି କେତୋଟି ଟପ୍ ନେତା ରହିଛନ୍ତି, ଚାରିଜଣ ନେତା ଯଦି ଆମେ କହିପାରିବା ରହିଛନ୍ତି, ଆଉ କିଛି 300ରୁ 350 କ୍ୟାଡର ରହିଛନ୍ତି, ଯେଉଁମାନେ କି ଅଧିକାଂଶ ଛତିଶଗଡ଼ରେ ରହିଛନ୍ତି। ଆଉ ଅଳ୍ପ 10ରୁ 20 ମହାରାଷ୍ଟ୍ର କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଝାଡ଼ଖଣ୍ଡ ଆଉ ଓଡ଼ିଶାରେ ରହିଛନ୍ତି। ତ ଯେଉଁଭଳି ଭାବରେ ଆମେ ଯଦି ଦେଖିବା, 2026ରେ ଟପ୍ 10ରୁ ଅଧିକ ମାଓ ନେତାଙ୍କର ମୃତ୍ୟୁ ହୋଇଛି, ଯାହା ଭିତରେ ବାସବରାଜର ମୃତ୍ୟୁ ହୋଇଥିଲା ମେରେ 2025ରେ, ପରେ ହିଡମାର ମୃତ୍ୟୁ ହୋଇଥିଲା। ସେହିଭଳି ଭାବରେ ଆମେ ଯଦି ଦେଖିବା, ଏଣିକିରି ଯେଉଁ ଟପ୍ ଯେଉଁ ମାଓ ନେତାଙ୍କର ମଧ୍ୟ ଗୋଟିକ ପରେ ଜଣଙ୍କ ପରେ ଜଣେ ମୃତ୍ୟୁ ହୋଇଛି। ବର୍ତ୍ତମାନ ଆମେ ଯଦି ଦେଖିବା, ଟପ୍ ଯେଉଁ ସେଣ୍ଟ୍ରାଲ କମିଟି ମେମ୍ବର କଥା କୁହନ୍ତୁ ବା ପଲିଟ ବ୍ୟୁରୋ ମେମ୍ବର କଥା, ଯେଉଁ ନମ୍ବର 1 ରହିଛନ୍ତି ଦେବଜୀ ରହିଛନ୍ତି, ଯିଏକି ବର୍ତ୍ତମାନ ସିପିଆଇ ମାଓଇଷ୍ଟର ଜେନେରାଲ ସେକ୍ରେଟାରୀ। ସେ ଦେବଜୀ ବର୍ତ୍ତମାନ ଟପ୍ କ୍ୟାଡରରେ ରହିଛନ୍ତି। ତ ତାଙ୍କୁ ଧରିବା ପାଇଁ ବା ସେମାନଙ୍କ ପାଇଁ ପୋଲିସର ପୁରା ଇଣ୍ଟେଲିଜେନ୍ସ ଅପରେସନ ରହିଛି। ଛତିଶଗଡ଼ ପୋଲିସର ମିଳିତ ଭାବରେ ଅପରେସନ ରହିଛି। ତାପରକୁ ଯେଉଁଭଳି ଭାବରେ ଆମେ କହିପାରିବା, ମେସ୍ରି ବାସରା, ଯିଏକି ଇଷ୍ଟର୍ଣ୍ଣ ଜୋନ୍ର ଲିଡ୍ କରୁଛନ୍ତି, ସେ ରହିଛନ୍ତି। ତ ଏଇଭଳି ଭାବରେ ଟପ୍ ଚାରିଜଣ ଯେଉଁ ଲିଡର ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ଯେଉଁ ଛତିଶଗଡ଼ ପୋଲିସର ଜୋରଦାର ଅପରେସନ ଚାଲିଛି। ସେଇଭଳି ଭାବରେ ଇଏ ମେସ୍ରି ବାସରା, ସେ ସରଣ୍ଡା ଜଙ୍ଗଲରେ ରହୁଛନ୍ତି, ସେ ଇଷ୍ଟର୍ଣ୍ଣ ଜୋନ୍ର ହେଡ୍ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଏଇ 2025ରେ ବହୁ ସଂଖ୍ୟକ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଟପ୍ 10ରୁ ଅଧିକ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଯେଉଁ ମାଓ ନେତାଙ୍କର ଯେଉଁଭଳି ଭାବରେ ସିପିଆଇ ମାଓଇଷ୍ଟର ଯେଉଁ ଜେନେରାଲ ସେକ୍ରେଟାରୀଠୁ ଆରମ୍ଭ କରି ଯେଉଁଭଳି ଭାବରେ କମାଣ୍ଡର ମାନଙ୍କର ମୃତ୍ୟୁ ହୋଇଛି, ଯେଉଁଭଳି ଭାବରେ ଆମେ ହିଡମା କଥା କହିବା।
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି, ଇଏ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଚାଲିଛି ଏବଂ ଅନେକ ମାଓବାଦୀ ଯେଉଁମାନେ ରହିଛନ୍ତି, ସେମାନେ ଅପିଲ ଯେତେବେଳେ ହେଉଛି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ, ଅନେକ ଫେରି ଆସିଛନ୍ତି, ଅନେକ ନିପାତ ମଧ୍ୟ ହୋଇଛନ୍ତି। ଆମେ କହିପାରିବା ଇଏ ଶେଷ ପର୍ଯ୍ୟାୟରେ ଗୋଟିଏ ବଡ଼ ଅପରେସନ ଚାଲିଛି ଏମାନଙ୍କୁ ନିପାତ କରିବା ପାଇଁ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆପଣ କହୁଥିଲେ କି ତାଙ୍କର ଯେଉଁ ରିହାବିଲିଟେସନ ଆଉ ସରେଣ୍ଡର ପଲିସି ରହିଛି, ତ ବିଭିନ୍ନ ସରକାର ଓ କେନ୍ଦ୍ର ସରକାର ମଧ୍ୟ, ଗୃହମନ୍ତ୍ରୀଙ୍କ ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ କହିଛନ୍ତି, ଅସ୍ତ୍ର ଛାଡ଼ି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେଥିପାଇଁ ଯେଉଁ RR policy, rehabilitation policy ରହିଛି, ସେଥିରେ ପ୍ରଭାବିତ ହୋଇ ମଧ୍ୟ ବହୁ ନେତା ମଧ୍ୟ, ନକ୍ସଲ ନେତା ଆଉ କ୍ୟାଡର ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ତ ସେଇ ଧାରା ରହିଛି। ତାଙ୍କ ପାଖରେ ଦୁଇଟି ଅପସନ୍ ରହିଛି। ଆଇଦର ସେମାନେ ଆତ୍ମସମର୍ପଣ କରିବେ, ନହେଲେ ପୁଲିସ ଗୁଳିରେ ତାଙ୍କର ନିପାତ ହେବ। ତେଣୁ ଯେଉଁଭଳି ଭାବରେ ଆମେ କହୁଥିଲେ ଟପ୍ ନେତା, ସେଭଳି ଭାବରେ ନିକଟରେ ମଧ୍ୟ ଓଡ଼ିଶାର ଗଣେଶ ହୁଇକା, ଯିଏକି ଓଡ଼ିଶା ଦାୟିତ୍ୱରେ ଥିଲା, ସେଣ୍ଟ୍ରାଲ କମିଟି ମେମ୍ବର, ତାର ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି ଆମେ କହିପାରିବା ନକ୍ସଲ ବିରୋଧୀ ଆନ୍ଦୋଳନ ବା ନକ୍ସଲ ମୁକ୍ତ ଯେଉଁ ଆନ୍ଦୋଳନ ରହିଛି। ତ ସେଇ ଆନ୍ଦୋଳନକୁ କରିବା ପାଇଁ ଶେଷ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଅପରେସନ ଜାରି ରହିଛି, ଛତିଶଗଡ଼ରେ ଅଧିକାଂଶ କିଛି ମାଓବାଦୀ ରହିଛନ୍ତି, ସେଭଳି ଭାବରେ ଅଳ୍ପ କିଛି ଓଡ଼ିଶା, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ତେଲେଙ୍ଗାନାରେ ରହିଛନ୍ତି। ତେଣୁ ବର୍ତ୍ତମାନ ଇଏ ଅପରେସନର ଯେଉଁ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ରହୁଛି, ସେମାନଙ୍କୁ ତାଙ୍କର ଗତିବିଧିକୁ ଲକ୍ଷ୍ୟ କରାଯାଉଛି। ତ ସେ ତାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଯେଉଁ ମାଓ ବିରୋଧୀ ଅପରେସନକୁ ଜୋରଦାର କରିଛି କେନ୍ଦ୍ର ସରକାରଙ୍କର ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛତିଶଗଡ଼ ପୋଲିସ।
ଶେଷ ସୁଦ୍ଧା ନକ୍ସଲ ମୁକ୍ତ ଭାରତ, ଇଏ ଡେଡଲାଇନ୍ ଯାହା ରହିଥିଲା, ସେ ଡେଡଲାଇନ୍କୁ ଆଖି ଆଗରେ ରଖି ବର୍ତ୍ତମାନ ଜଣକ ପରେ ଜଣେ ନକ୍ସଲ ନିପାତ ହୋଇ ଚାଲିଛନ୍ତି ଏବଂ ଟପ୍ ଫୋର୍ ଯେଉଁମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। ବଡ଼ ଅପରେସନ ମଧ୍ୟ ଜାରି ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।